ଆସିଲା ମୋଦିଙ୍କ ଚିଠି, ଥରହର ନେତା ଓ ମନ୍ତ୍ରୀ। ଖୁବ୍ ଶୀଘ୍ର ହେବ ବିଜେପି ସରକାରରେ ବଡ଼ ଧରଣର ଅଦଳ ବଦଳ। ତଡା ଖାଇବେ ଦୁଇ ଉପମୁଖ୍ୟମନ୍ତ୍ରୀ, ବିଦା ହେବେ ଅଯୋଗ୍ୟ ମନ୍ତ୍ରୀ। ମନ୍ତ୍ରିମଣ୍ଡଳ ହେବ ସମ୍ପ୍ରସାରଣ, ସବୁ ନେତା ମନ୍ତ୍ରୀ ଛାନିଆ। ଆସିଲା ବିଜେପି ହାଇକମାଣ୍ଡଙ୍କ ଚିଠି, ଏବେ ଭୟରେ କମ୍ପିଲାଣି ରାଜ୍ୟ ବିଜେପି ଶିବିର। କାରଣ ଚିଠିରେ ଉଲ୍ଲେଖ ରହିଛି, ଖୁବ୍ ଶୀଘ୍ର ହେବ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ। କେଉଁ ଅଯୋଗ୍ୟ ମନ୍ତ୍ରୀ ବିଦା ହେବେ ଆଉ କେଉଁ ବିଧାୟକ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ, ସେ ନେଇ ଚିଠିରେ ସ୍ପଷ୍ଟ ଭାବେ ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋହନ ନିଜ ପଦରେ ରହିବେ, ହେଲେ ଦୁଇ ଉପମୁଖ୍ୟମନ୍ତ୍ରୀ ତଡ଼ା ଖାଇବେ। ଏହା ସହ ଅନେକ ଅଯୋଗ୍ୟ ମନ୍ତ୍ରୀ ମଧ୍ୟ ମୋହନଙ୍କ ମନ୍ତ୍ରିମଣ୍ଡଳରୁ ବିଦା ହେବେ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଏବେର ମନ୍ତ୍ରୀମାନେ ଠିକ୍ ଭାବେ ଓଡ଼ିଶାକୁ ଶାସନ କରିବାରେ ହୋଇଗଲେଣି ସମ୍ପୂର୍ଣ୍ଣ ଅସମର୍ଥ। କାରଣ ଏମାନେ ଓଡ଼ିଶାକୁ ସଠିକ୍ ଭାବେ ଶାସନ କରିପାରୁନଥିବାରୁ ବିଜେପି ସରକାର କେତେବେଳେ ବିରୋଧୀଙ୍କ ଟାର୍ଗେଟରେ ସମ୍ମୁଖୀନ ହେଉଛନ୍ତି ତ ପୁଣି କେବେ ଲୋକଙ୍କ ଆକ୍ରୋଶର ଶିକାର ହେଉଛି। ସେହିପରି ଓଡ଼ିଶାର ଅଧା ଜିଲ୍ଲାର ନେତା ମୋହନଙ୍କ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ କରିବାର ସୁଯୋଗ ବି ପାଇନାହାନ୍ତି। ତେଣୁ ଆଦୌ ମନ୍ତ୍ରୀ ନଥିବା ଜିଲ୍ଲାର ବିଧାୟକ ଏବେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଉତ୍ସୁକତାର ସହ ଚାହିଁ ବସିଛନ୍ତି। ଏହାରି ଭିତରେ ବିଭିନ୍ନ ବିଭାଗର ମନ୍ତ୍ରୀଙ୍କ ବାର୍ଷିକ ରିପୋର୍ଟ କାର୍ଡ ମାଗି ସେଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାକୁ ଆଧାର କରି ମନ୍ତ୍ରୀମାନଙ୍କ କାର୍ଯ୍ୟଦକ୍ଷତା ମୂଲ୍ୟାଙ୍କନ କରିବେ ମୋହନ। ତେଣୁ କିଛି ନୂଆ ସଦସ୍ୟଙ୍କୁ ମନ୍ତ୍ରୀପଦ ମିଳିବ ବୋଲି ବିଜେପି ଶିବିରରେ ଚର୍ଚ୍ଚା ହେଉଛି। ସେହିପରି କିଛି ଜିଲ୍ଲାରୁ ଏକାବେଳେ ଦୁଇ ଜଣ ଲେଖାଏଁ ମନ୍ତ୍ରୀପଦ ପାଇଥିବା ବେଳେ ଅନେକ ଜିଲ୍ଲାର ବିଧାୟକ ମନ୍ତ୍ରୀପଦ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏଣୁ ରାଜ୍ୟରେ 21ଟି ସଂସଦୀୟ କ୍ଷେତ୍ରରେ ମନ୍ତ୍ରୀପଦ ବାଛିବାକୁ ଚିନ୍ତା କରୁଛି ମୋହନ ସରକାର। ବିଶେଷ କରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ରାଜ୍ୟର ପଛୁଆ ବର୍ଗ, ମହିଳା, ଅନୁସୂଚିତ ଜାତି ଓ ଜନଜାତିର ବିଧାୟକଙ୍କୁ ମନ୍ତ୍ରୀପଦ ମିଳିପାରେ ବୋଲି କୁହାଯାଉଛି। ଅପରପକ୍ଷେ ଏବେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତି ତଥା ମନ୍ତ୍ରୀ ପରିଷଦକୁ ହିସାବ କଲେ ଖୋର୍ଦ୍ଧା, କେନ୍ଦୁଝର, ଢେଙ୍କାନାଳ, ଗଞ୍ଜାମ, ଭଦ୍ରକ, ପୁରୀ, ଯାଜପୁର, ବଲାଙ୍ଗୀର, ସମ୍ବଲପୁର, କୋରାପୁଟ, ଜଗତସିଂହପୁର, ନୟାଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ ଝାରସୁଗୁଡ଼ା ଆଦି ଜିଲ୍ଲାରୁ ବିଧାୟକମାନେ ସ୍ଥାନ ପାଇଛନ୍ତି। ହେଲେ କଟକ, ନବରଙ୍ଗପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ବାଲେଶ୍ୱର, ବୌଦ୍ଧ, କନ୍ଧମାଳ, ଦେବଗଡ଼, ମାଲକାନଗିରି, କଳାହାଣ୍ଡି, ବରଗଡ଼, ନୂଆପଡ଼ା, ମାଲକାନଗିରି, ଗଜପତି ଓ ରାୟଗଡ଼ା ଆଦି ଜିଲ୍ଲାରୁ କୌଣସି ବିଧାୟକ ଏବେ ମନ୍ତ୍ରିମଣ୍ଡଳରେ ନାହାନ୍ତି। ସେହିପରି ଏବେ ମୋହନଙ୍କ ମନ୍ତ୍ରିମଣ୍ଡଳରେ ଯେଉଁ 16 ଜଣ ମନ୍ତ୍ରୀ ଅଛନ୍ତି, ସେମାନଙ୍କ ଭିତରୁ କେବଳ ମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କର ପୂର୍ବରୁ ମନ୍ତ୍ରୀ ଭାବେ ବେଶ୍ ଅଭିଜ୍ଞତା ଥିବାବେଳେ ଅନ୍ୟ 15 ଜଣ ବିଧାୟକ ନୂଆ କରି ମନ୍ତ୍ରୀ ହୋଇଛନ୍ତି। ସେହିପରି ଓଡ଼ିଶା ବିଧାନସଭାର ମୋଟ ସଦସ୍ୟ ସଂଖ୍ୟା 147 ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 22 ଜଣ ସଦସ୍ୟ ମନ୍ତ୍ରିମଣ୍ଡଳରେ ରହିବା କଥା। ଗତ 2024 ଜୁନ୍ 12ରେ ନୂଆ ସରକାର ଶପଥ ନେଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ମୋଟ 16 ଜଣ ଏବେ ମନ୍ତ୍ରିମଣ୍ଡଳରେ ଅଛନ୍ତି। ଆଉ ଏମାନଙ୍କ ଭିତରେ ଅଛନ୍ତି ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ ନିର୍ବାଚନ ପୂର୍ବରୁ ଯେଉଁମାନେ ବିଜେଡି ଓ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇ ବିଧାନସଭାକୁ ନିର୍ବାଚିତ ହୋଇଥିଲେ, ସେମାନଙ୍କ ଭିତରୁ ଜଣ ହେଲେ ବିଧାୟକଙ୍କୁ ମନ୍ତ୍ରୀପଦ ମିଳିନି। ଏହାଛଡ଼ା ଯେଉଁ ତିନି ଜଣ ସ୍ୱାଧୀନ ବିଧାୟକ ମୋହନ ସରକାରଙ୍କୁ ସମର୍ଥନ ଦେଇଛନ୍ତି, ଅତୀତରେ ସେମାନେ ବିଜେପି ସହ ଜଡ଼ିତ ଥିଲେ। ହେଲେ ପରବର୍ତ୍ତୀ ସମୟରେ ସେମାନେ ବିଜେପି ଛାଡ଼ି ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିବା ସତ୍ତ୍ୱେ ଏବେ ବି ସେମାନେ ମୋହନ ସରକାରଙ୍କୁ ସମର୍ଥନ କରୁଥିବାରୁ ମନ୍ତ୍ରୀ ହେବାର ଆଶା ରଖିଛନ୍ତି। କାରଣ ଏମାନେ ବେଶ ଭଲ ଭାବେ ଜାଣିଛନ୍ତି ଯେ ବିଜେପିର କେନ୍ଦ୍ର ନେତୃତ୍ୱଙ୍କ ବିନା ଓଡ଼ିଶା ବିଜେପିର ପତ୍ରଟିଏ ବି ହଲିପାରିବେନି। ତେଣୁ ଆଗକୁ ନୂଆ ମନ୍ତ୍ରିମଣ୍ଡଳରେ କାହାକୁ ଅଧିକ ଗୁରୁତ୍ୱ ମିଳୁଛି ଆଉ କେଉଁ ଆଶାୟୀଙ୍କ ମନୋବାଞ୍ଛା ପୂରଣ ହେଉଛି, ତାହା ଦେଖିବାକୁ ବାକି ରହିଲା। ତେବେ ଆପଣଙ୍କୁ କ'ଣ ଲାଗୁଛି, କାହାର ମନ୍ତ୍ରୀପଦ କଟିବା ଉଚିତ ଆଉ କାହାକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବା ଦରକାର, ସେ ସମ୍ପର୍କରେ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha news 5।